ଭକ୍ତଙ୍କ ସୁବିଧା ପାଇଁ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ଯେଉଁ ଏଠି ମୋ ପାଖରେ ଯେଉଁ ରିପୋର୍ଟ ଅଛି, ମୁଁ ସେ ରିପୋର୍ଟ ଗୁଡ଼ିକ ଉପରେ ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ଏଥିରେ 226 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ କରାଯିବ, ତୀର୍ଥଯାତ୍ରୀ କେନ୍ଦ୍ର କରାଯିବ, ଇଣ୍ଟରପ୍ରିଟେସନ ସେଣ୍ଟର କରାଯିବ, food plaza and watch tower କରାଯିବ, ମାର୍କେଟ କମ୍ପ୍ଲେକ୍ସ ଗୋଟେ କରାଯିବ, ନଡ଼ିଆ ଭଣ୍ଡାର ଏବଂ ପ୍ରସାଦ ସେବନ ପ୍ରକୋଷ୍ଠ 500 ଜଣ ଲୋକ ବସିଲା ଭଳିଆ ଏକା ସହିତ ଇଏ ବ୍ୟବସ୍ଥା କରାଯିବ ଏବଂ ବିଭିନ୍ନ ଜିନିଷ ରଖିବା ପାଇଁ ଏଥିରେ କ୍ଲକ୍ ରୁମ୍ ରଖାଯିବ। ଏ ସମସ୍ତ କାର୍ଯ୍ୟ ସମାପ୍ତ ହେଲା ପରେ ଘଟଗାଁ ସ୍ଥିତ ମାଆଙ୍କର ପୀଠ ଇଏ କେବଳ କେନ୍ଦୁଝରରେ କିମ୍ବା ଓଡ଼ିଶାରେ ସୀମିତ ରହିବ ନାହିଁ। ଯାହା ମୁଁ କହୁଥିଲି ଆପଣଙ୍କୁ, ସାରା ଭାରତ ବର୍ଷରେ ଏକ ପ୍ରସିଦ୍ଧ ମାଆଙ୍କର ପୀଠ ହିସାବରେ, ମା ତାରିଣୀଙ୍କ ପୀଠ ହିସାବରେ ଇଏ ନିଶ୍ଚିତ ଭାବରେ ଲୋକ ଯେଭଳି ଭାବରେ ଆଜି ଆସୁଛନ୍ତି, ସେଥିରେ ରୋଡ଼ର ବ୍ୟବସ୍ଥା, ଏଠୁ ଭୁବନେଶ୍ୱରରୁ କେମିତି ଯିବେ, ବିଭିନ୍ନ ଜାଗାରୁ କେମିତି ଆସିବେ, ପ୍ରତ୍ୟେକ ଆଡ଼ୁ ଫୋର୍ ଲେନ୍ର ବ୍ୟବସ୍ଥା, ଟ୍ରେନ୍ର ବ୍ୟବସ୍ଥା ଏ ସମସ୍ତ ହେଇସାରିଛି। ଏବଂ ଜଣେ ଯଦି ଆଗାମୀ ଦିନରେ ଆସିବା ପାଇଁ ଚାହିଁବ, ସବୁ ପ୍ରକାରର ବ୍ୟବସ୍ଥା ସେଥିରେ ଯୋଡ଼ି ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ମୁଁ ଏଥିରେ ଆଶା କରିବି, ଭକ୍ତମାନଙ୍କର ବହୁତ ଦିନ ଧରି ଦାବି ଆସୁଥିଲା ଯେ କିଭଳି ଭାବରେ ମାଆଙ୍କ ପୀଠରେ ସୌନ୍ଦର୍ଯ୍ୟକରଣ ସହିତ ଭଲରେ ସବୁ ବ୍ୟବସ୍ଥା ହେବା ସହିତ ପାର୍କିଂ ବ୍ୟବସ୍ଥା ହେବା ସହିତ ଭଲ ହୋଇପାରିବ। ଆଉ ସେଥିପାଇଁ ଏ ବ୍ୟବସ୍ଥା ହେବା କାରଣରୁ ଆଜି କ୍ୟାବିନେଟ୍ରେ ଆସି ତାର ଅନୁମୋଦନ ଲାଭ କରିଛି। ନିଶ୍ଚିତ ଭାବରେ ମାଆଙ୍କ ଆଶୀର୍ବାଦରେ ଓଡ଼ିଶା ଯେଭଳି ଭାବରେ ଆଜି ବିକାଶ କାମରେ, ଲୋକଙ୍କ ସେବା କାମରେ ଆଗେଇ ଚାଲିଛି, ଆମ ସରକାରଙ୍କ ପାଖରେ ଯେଉଁ ଗୁରୁଦାୟିତ୍ୱ ମାଆଙ୍କ ଆଶୀର୍ବାଦରେ ଦିଆଯାଇଛି, ତାହା ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଲୋକମାନେ ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ଲୋକମାନଙ୍କର ବିକାଶକୁ ଆଗକୁ ନେବା ପାଇଁ ମାଆଙ୍କର ଆଶୀର୍ବାଦ ରହିବ ଏବଂ ମାଆଙ୍କର ପୀଠ ମଧ୍ୟ ସୌନ୍ଦର୍ଯ୍ୟକରଣରେ ବହୁତ ବଡ଼ ଗୋଟିଏ ଭାରତ ମାନେ ଜାତୀୟ ସ୍ତରକୁ ଇଏ ମଧ୍ୟ ତାର ସମ୍ପ୍ରସାରିତ ହୋଇପାରିବ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।